କହିବେ ଯେ ସବୁ ବିରୋଧୀଙ୍କୁ ଚକମା ଦେଲେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହେଲେ, ରାଜନୀତି ଏତେ ବର୍ଷ ଭିତରେ ତାଙ୍କର ସବୁଠୁ ପ୍ରିୟ ପାତ୍ର ହେଇପାରିଲେ ଏବଂ ବିଶ୍ୱାସ ବି ଜିତିଲେ ଏବଂ ଆଗକୁ ବି ରାଜନୀତିକୁ ଆସିବେ ବୋଲି ଜଣାପଡ଼ୁଛି। କ'ଣ କହିବେ ଆପଣ?
ତାଙ୍କ ଦୀପ ଲିଭି ଲିଭି ଯାଉଛି। ତେମେ ଯୋଉ ଭାବୁନ ଦୀପ ଦୂର ଦୂର ହେଇ ଜଳୁଛି, ଯେତେବେଳେ ଦୂର ଦୂର ହେଇ ଜଳିବ ସେତେବେଳେ ଲିଭିଯିବ। ଗୋଟେ ସ୍ଥାୟୀ ଚାକିରିରେ ତମେ ଥିଲ, IAS ପାଇକି ଏ ଚିଫ୍ ସେକ୍ରେଟାରୀ, ସିନିୟର କମିଶନର ଗୁଡ଼ାକୁ ବେଙ୍ଗଳା ପକଉଥିଲ। ଅଲ୍ ଅଫିସର, IAS, IPS, ନେତା, MLA, ମନ୍ତ୍ରୀ ବିଜେଡ଼ିର ବେଙ୍ଗଳା ପକଉଥିଲ। ଆଏ ତମେ ମୋଦି କଥାରେ, ନବୀନ ପଟ୍ଟନାୟକ କଥାରେ, ଏ ଶାହା କଥାରେ ଆଲୋଚନା କରି ମେ ଫେୟାର ଯାଇ ଶାହା ସହିତ ଗୋଟେ ରୁମରେ ବସି କଥା ହେଇ ତମେ ଇସ୍ତଫା ଦେଇଦିଅ, ଭଲେଣ୍ଟାରୀ ଇସ୍ତଫା ଦେଇଦିଅ, ତମକୁ ଆମେ କ୍ୟାବିନେଟରେ ରଖିଦେବୁ, ଶାହା କହିଥିଲେ। ଇଏ 20 ତାରିଖ ଇସ୍ତଫା ଦେଇଥିଲେ। ଏଇଟା କ'ଣ ବଡ଼ କଥା? ଆଏ ସେ ସେକ୍ରେଟେରିଏଟରେ ନବୀନ ପଟ୍ଟନାୟକ 30ଟା ଲୋକଙ୍କୁ କ୍ୟାବିନେଟରେ ଆଗେ ରଖିଛି। ତାଙ୍କର ଚେୟାର ନାହିଁ ବସିବା ପାଇଁ, ଫୋନ ନାହିଁ, ଗାଡ଼ି ନାହିଁ। 30ଟା ଲୋକଙ୍କୁ ନବୀନ ପଟ୍ଟନାୟକ ରଖିଛି ସେକ୍ରେଟେରିଏଟରେ କ୍ୟାବିନେଟ ର୍ୟାଙ୍କରେ। ଇଏ ସେମିତି କ୍ୟାବିନେଟ ର୍ୟାଙ୍କରେ, ସେ କରେଣ୍ଟ ଆଉ କୁଆଡ଼ୁ ଆସିବ? ଏ ଗେଞ୍ଜା, ସେ ପାଣ୍ଡିଆନ ଇଏ ହେଲା ଗେଞ୍ଜା ପାୱାର।
ଏଇଠି ସରିଗଲା?
ଆଉ କଣ ସରିଲା ତ, ଆଉ ତାଙ୍କର ସରିଗଲା। ସେ ଯୋଉ ହେଇଗଲେ କ୍ୟାବିନେଟ ର୍ୟାଙ୍କ, 5Tର ଚେୟାରମ୍ୟାନ ଏବଂ ମୋ ନବୀନ, ଓଡ଼ିଶା ନବୀନର ଚେୟାରମ୍ୟାନ, ସେଇଥିରେ ସେ ସଫା। ତେଣୁ ତମେ ଯୋଉ ଭାବୁନ ଓଡ଼ିଶା ପଲିଟିକ୍ସ ସେକେଣ୍ଡ ମ୍ୟାନ୍, ମୁଁ ଜାଣିବା ପାଇଁ ବା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ତାଙ୍କର ଯୋଉ ପତିଆରା ଥିଲା, ଯୋଉ ଭଳିଆ କାମ କରିଯାଉଥିଲେ ସାରା ରାଜ୍ୟ ଯାକ ବୁଲି, MLA ମନ୍ତ୍ରୀ ଗୁଡ଼ାକୁ ଶୃଗାଳ ଭଳିଆ ଦେଖୁଥିଲେ, ଏଇନା କ'ଣ ହବ? ଯୋଉ ଅବସ୍ଥାରେ ସେ ପଡ଼ିବେ, ନିଜେ ଭୋଗିବେ।
ଆପଣ ବା ବିରୋଧୀ ଦଳ ମାନେ ଦାବି କରୁଥିଲେ ଯେ ସେ ରାଜନୀତିକୁ ଆସନ୍ତୁ।
ଆମେ କରିନଥିଲୁ, ବିଜେପି ବାସେ ବିଜେପି କିଏ କହିଲି ପରା ଥରେ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଶାହା ଗୋଟିଏ ସେ କୋଆଲିସନ ଚାଲିଛି।
ପାଣ୍ଡିଆନ ରାଜନୀତି କଲେ ଖରାପ କି?
କିଛି ନାହିଁ, ଗୋଟେ ଲୋକ ଆସିବ କରିବ, କିଛି ଆପତ୍ତି ନାହିଁ। ଓଡ଼ିଶାର ସମସ୍ତେ କରିକି ଯାଇଛନ୍ତି। ପାଣ୍ଡିଆନ ଏବେ 8 ବର୍ଷ ହେଲାଣି କରୁଛି, କଲାଣି ନା 8 ବର୍ଷ। ତମେ ମାନୁଛ ନାକ ଧରିକି ନାକ, ତମ ମନ୍ତ୍ରୀ MLA ମାନେ ନାକ ଧରୁଛନ୍ତି। ପାଣ୍ଡିଆନ ଯାହାକୁ କହିଛି କାନ ଧ, କାନ ଧରୁଛନ୍ତି। ତମର ପରା କ୍ୟାବିନେଟ ମନ୍ତ୍ରୀ ର୍ୟାଙ୍କର ଲୋକ ସବୁ କହିଲେଣି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ।
ନାଇଁ, ବର୍ତ୍ତମାନ କଣ ହବ ପାଣ୍ଡିଆନ?
କିଛି ହବନି। 2024 କଂଗ୍ରେସ ଜଳ ଜଳ ଦେଖାଯାଉଛି ଏଇମାନଙ୍କ ପାଇଁ।
ନା ପାଣ୍ଡିଆନ ନେଇଯିବେ 140।
କହିଲି ପରା ଜଳ ଜଳ ଦେଖାଗଲାଣି। 2024 କଂଗ୍ରେସ କମିଂ, ଡଙ୍ଗା ବୁଡ଼ିଲାଣି। ମୋଦିର ନବୀନର କୁଣ୍ଡିଆ କୁଣ୍ଡି ବୋଲି ସମସ୍ତେ ଜାଣିଲେଣି, ଦରଦାମରେ ମଲେଣି। ଏ ଭଉଣୀମାନେ, ଗୋଟେ ଭଉଣୀ କିଏ ଗୋଟେ ତମେ ଦେଖିଲେ ପ୍ରୋଟେକ୍ସନ ଅଛନ୍ତି। 3500 ଝିଅ କୁଆଡ଼େ ପତ୍ତା ମିଳୁନି। ଏ ଯୁବକମାନେ ଶୁଣିଥା ପାଇଁ, ତମ ରାଜ୍ୟର 3500 ଝିଅଙ୍କର ପତ୍ତା ମିଳୁନି। 29 ଝିଅକୁ ରେପ୍ କରି ମର୍ଡର କରାଗଲାଣି। ଏ ରାଜ୍ୟ ଆଉ ଅଛି?
ନବୀନ ଓଡ଼ିଶା ହେଇଗଲାଣି।
ଏ ସତରେ ଡାକୁଛୁ ଆମେ ପରିବର୍ତ୍ତନ। 27 ତାରିଖ ଖୋର୍ଦ୍ଧାରେ, ଆଉ 2 ଦିନ, କାଲି ଚାରି ପର ଦିନ ଦେଖିବ କେମିତି ଲୋକ ଆସୁଛନ୍ତି। ପରିବର୍ତ୍ତନ, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀଙ୍କ ହତ୍ୟା, ଜଳସେଚନ ଜିରୋ, ତାରି ଉପରେ ବିରାଟ ପରିବର୍ତ୍ତନ ସଭା ଆମେ କରୁଛୁ ଖୋର୍ଦ୍ଧାରେ 27 ତାରିଖ।
11ଟା ବେଳେ।
ଆଉ ଗୋଟେ କଥା ଦେଖିବା, ଆପଣ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଦୃଶ୍ୟମାନ ହେଲେଣି ଆପଣ ବଡ଼ ପୁଅ ପାଇଁ ନିମାପଡ଼ାରେ।
ଆଏ ମୋ ଗାଁ ସେ, ମୋ ଶ୍ୱଶୁର ଘର, ଏ ବଡ଼ ପୁଅର ବୋଉ ଗାଁ ସେ।
କେମିତି କେତେ ଗ୍ରହଣ
ଆମେ ଆଜି ନୁହଁ, ସଦାବେଳେ ଘର ସହିତ ସମ୍ପର୍କ, ଗାଁ ସହିତ ସମ୍ପର୍କ, ଶ୍ୱଶୁର ଘର ସହିତ ସମ୍ପର୍କ। ମୋ ପୁଅ ବିଦେଶରେ ଚାକିରି କଲା 27 ବର୍ଷ, ତା ମାମୁଁ ଘରକୁ ସବୁବେଳେ।
ଏବେ କେମିତି ଗ୍ରହଣ କରୁଛନ୍ତି?
ଲୋକ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ପରଦିନ ମୋତେ ଡାକିଥିଲେ ନିମାପଡ଼ା, ଗୋଟେ ପ୍ରୋଗ୍ରାମ କରିଥିଲେ, ମେଲୋଡ଼ି ଦେବୀ ଯାତ୍ରା, ଅପାର ଲୋକ, ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ନିମାପଡ଼ା ଲୋକମାନେ ଭଦ୍ର, ଆଭିଜାତ ଫାମିଲିର, ପରିଶ୍ରମୀ, ଠକ ନୁହନ୍ତି, ଚିଟର ନୁହନ୍ତି, ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ନିମାପଡ଼ା ଅଞ୍ଚଳ ଲୋକ। ତେଣୁ ଆମ ପରିବାର ସବୁ ଫ୍ରିଡ଼ମ୍ ଫାଇଟର ପରିବାର। ତେଣୁ ତାଙ୍କ ନାତିକି ଗ୍ରହଣ କରୁଛନ୍ତି ଖୁବ୍ ଭଲ ଭାବେ, ମୁଁ ଯାହା ଦେଖୁଛି।
ନିମାପଡ଼ା କଂଗ୍ରେସର ସ୍ଥିତି କଣ ଅଛି?
ଖୁବ୍ ବଢ଼ିଆ ହବ। ସେ ଆସିଲା ପରେ ଗୋଟେ ହାୱା ହେଲାଣି, ହଲକ କଲାଣି। କଂଗ୍ରେସ ବଢ଼ିଆ କରିବ ନିମାପଡ଼ାରେ, ଓଡ଼ିଶାରେ।
ସେଠି ଲୋକ ଯୋଉ ଲୋକାଲ ଲିଡର ଥିଲେ ରମୁ ପାତ୍ର ଏନିକା ପରୋକ୍ଷରେ ବିରୋଧ କରିବେ କଂଗ୍ରେସ?
ରମୁ ପାତ୍ର ତ ବିଜେଡ଼ିରେ, ଯିଏ କଂଗ୍ରେସରେ ଥିବେ ସହଯୋଗ କରିବେ। ମୋ ପୁଅ କହିଦେଇଛି, ମୋତେ ଯଦି AICC ticket ଦେବ ମୁଁ ଲଢ଼ିବି। କାରଣ ଟିକେଟ୍ ଦେବ AICC, Sonia Gandhi, Rahul Gandhi, Kharge, Chela Kumar, Sarat Patnaik. ସେ ନଦେଲେ ମୋଠୁ ବେଟର କ୍ୟାଣ୍ଡିଡେଟ୍ ଯଦି ଦେବେ ମୁଁ ସାହାଯ୍ୟ କରିବି ତାକୁ। ସେ ସବୁ ଅଲଗା ପ୍ରକାର ଦିଲର ପିଲା। ଏ ଛୋଟ ମିଜାସର ଲୋକ ନୁହଁ, ମିଜାସର ଲୋକ ନୁହଁ।